ଆର୍ଏସ୍ପି ପକ୍ଷରୁ ଜାତୀୟ ଡାକ୍ତର ଦିବସ ପାଳନ। କୋଭିଡ ମହାମାରୀ ସମୟରେ ଡାକ୍ତରଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ସେମାନଙ୍କର କାର୍ଯ୍ୟର ମହନୀୟତାକୁ ପୁନଃ ପ୍ରମାଣିତ କରିଛି। ଅତୁଟ ସମର୍ପଣ ଭାବ, ଅକ୍ଳାନ୍ତ ପ୍ରୟାସ ଏବଂ ଦୃଢ଼ ପ୍ରତିବଦ୍ଧତା ମାଧ୍ୟମରେ ଡାକ୍ତରମାନେ ନିଜର ଜୀବନକୁ ମଧ୍ୟ ବିପନ୍ନ କରି ମାନବ ସମାଜକୁ ରକ୍ଷା କରିବା ପାଇଁ ସମସ୍ତ ପ୍ରୟାସ କରିଥିଲେ, ଯାହା ସେମାନଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ କରି ଗଢ଼ି ତୋଳୁଛି ବୋଲି ଜାତୀୟ ଡାକ୍ତର ଦିବସ ପାଳନ ନିମନ୍ତେ ଜୁଲାଇ 1 ତାରିଖରେ ଆୟୋଜିତ ଏକ ବିଶାଳ କାର୍ଯ୍ୟକ୍ରମରେ ଡାକ୍ତରମାନଙ୍କୁ ସମ୍ବୋଧିତ କରି ଆର୍ଏସ୍ପିର ସିଇଓ ଶ୍ରୀ ଦୀପକ ଚଟ୍ଟରାଜ ଉଲ୍ଲେଖ କରିଥିଲେ। ଏହି ଆକର୍ଷଣୀୟ କାର୍ଯ୍ୟକ୍ରମ ସୁପର ସ୍ପେଶାଲିଟି ହସ୍ପିଟାଲ ଅଡିଟୋରିୟମରେ ରାଉରକେଲା ଇସ୍ପାତ କାରଖାନା, ଆର୍ଏସ୍ପିର ଇସ୍ପାତ ଜେନେରାଲ ହସ୍ପିଟାଲ ଆଇଜିଏଚ୍ ଏବଂ ଭାରତୀୟ ଚିକିତ୍ସକ ସଂଘ ଆଇଏମ୍ଏ ରାଉରକେଲା ଶାଖା ଦ୍ୱାରା ମିଳିତ ଭାବେ ଆୟୋଜିତ ହୋଇଥିଲା। ସିଇଓଙ୍କ ସହ ଚିକିତ୍ସା ଓ ସ୍ୱାସ୍ଥ୍ୟସେବା ବିଭାଗର ଭାରପ୍ରାପ୍ତ ସିଏମ୍ଓ ଡାକ୍ତର ବି.କେ. ହୋତା ଏବଂ ଅତିରିକ୍ତ ସିଏମ୍ଓ ତଥା ଆଇଏମ୍ଏ ରାଉରକେଲା ଶାଖାର ସଭାପତି ଡାକ୍ତର ପି.କେ. ମହାପାତ୍ର ମଞ୍ଚାସୀନ ଥିଲେ। ସମସ୍ତଙ୍କୁ ଡାକ୍ତରଙ୍କ ଦିବସର ଶୁଭେଚ୍ଛା ଜଣାଇ ସିଇଓ କହିଥିଲେ ଯେ ଭାରତୀୟ ସଂସ୍କୃତିରେ ଡାକ୍ତରମାନଙ୍କୁ ସର୍ବଦା ଏକ ଉଚ୍ଚ ସୋପାନ ପ୍ରଦାନ କରାଯାଇଛି। ସେମାନେ ଆମର ପୌରାଣିକ କାହାଣୀରୁ ଧନ୍ୱନ୍ତରୀ ହୁଅନ୍ତୁ କିମ୍ବା ପ୍ରାଚୀନ କାଳର ଚରକ ସୁଶ୍ରୁତ ହୁଅନ୍ତୁ କିମ୍ବା ଭାରତ ରତ୍ନ ଡାକ୍ତର ବିଧାନ ଚନ୍ଦ୍ର ରୟ ହୁଅନ୍ତୁ, ଯାହାଙ୍କ ସମ୍ମାନାର୍ଥେ ପ୍ରତିବର୍ଷ ଜୁଲାଇ 1 ତାରିଖରେ ସାରା ଭାରତରେ ଡାକ୍ତର ଦିବସ ପାଳନ କରାଯାଇଥାଏ। ସିଇଓ ଡାକ୍ତରୀ ବିଜ୍ଞାନ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ଅସ୍ଥିଶଲ୍ୟ ବିଶେଷଜ୍ଞ ଏବଂ ଚିକିତ୍ସା ଓ ସ୍ୱାସ୍ଥ୍ୟସେବା ବିଭାଗର ପୂର୍ବତନ ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ଆର୍.କେ. ପାତ୍ର ଏବଂ ବିଶିଷ୍ଟ ନେଫ୍ରୋଲୋଜିଷ୍ଟ ତଥା ଚିକିତ୍ସା ଓ ସ୍ୱାସ୍ଥ୍ୟସେବା ବିଭାଗର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର କେ.ସି. ମହାନ୍ତଙ୍କୁ ଉତ୍ସବରେ ସମ୍ମାନିତ କରିଥିଲେ।